ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଏଠି ଆମେ ଆସିକି ପହଞ୍ଚିଛୁ ଗୋଟେ ଜାଗାରେ, କାହିଁକିନା ମୋ ଭଉଣୀର ପୁଅର ତା'ର ଜନ୍ମଦିନ ଥିଲା, ସେଥିପାଇଁ ଏଠି ତାଙ୍କର ସବୁ ଆୟୋଜନ ଚାଲିଛି। ଆଉ ଚାଲନ୍ତୁ, ଏଠି ଦେଖନ୍ତୁ, ମୋ ଭଉଣୀ ସେଠି ସନ୍ଧ୍ୟା ଦେଉଛି, ସନ୍ଧ୍ୟା ଦେବା ପାଇଁ ସବୁ ଚଲେଇଛି ସଜବାଜ। ଆଉ ଏଠି ତାଙ୍କର ଘର ଟିକେ ଦେଖିନେବା ବୁଲାବୁଲି କରିକି। ଏଠି ଦେଖନ୍ତୁ, ତାର ବାର୍ଥଡ଼େ ପାଇଁ ସବୁ ସଜାସଜି ହେଇଛି। ଆଉ ଏଠି ଟିକେ ଦେଖିନେବା, ଏଇ ତାଙ୍କର ସବୁ ପୁରୀ ସବୁ ବେଲା ହେଉଛି। ତାପରେ ଆମର ଚାଲିଲେ ଆମର ଗାଁ ମନ୍ଦିରକୁ। ଗାଁରେ ଆମର ସେଠି ମଙ୍ଗଳା ମନ୍ଦିର ଅଛି, ସେଠି ଆମର ଟିକେ ସନ୍ଧ୍ୟାବେଳେ ଟିକେ ସନ୍ଧ୍ୟା ଦିଆଯାଏ ତ। ଆଉ ସେ ମୋ ଭଉଣୀ ସବୁବେଳେ ସନ୍ଧ୍ୟା ଦିଏ, ସେଥିପାଇଁ ସେ ଚାଲିଛି ସେଠି ସନ୍ଧ୍ୟା ଦିଆହେବ। ଆଉ ଚାଲନ୍ତୁ ଦେଖିବା ସେ କେମିତି ସନ୍ଧ୍ୟା ଦେଉଛି ଆଜି। ଇଏ ହେଉଛି ଗ୍ରାମ ମନ୍ଦିର। ଗ୍ରାମ ମନ୍ଦିର ଇଏ ଆମର ବାସୁଳି ମା, ବାସୁଳି ମା ଇଏ। ସେଠି ସନ୍ଧ୍ୟା ଦିଏ ସବୁଦିନ ସିଏ, କାହିଁକିନା ମନ୍ଦିର ତା'ର ସନ୍ଧ୍ୟା ଦେବା, ପୂଜା କରିବା ତା'ର ଦାୟିତ୍ୱ ନେଇଛି। ଆଉ ସେଥିପାଇଁ ସେ ସବୁଦିନ ସକାଳେ ସେ ପୂଜା କରେ, ୱିଥ୍ ସନ୍ଧ୍ୟାବେଳେ ସନ୍ଧ୍ୟା ଦିଏ। ଆଉ ଯେଉଁଦିନ ବି ତା'ର ପୂଜାପୂଜି ସଂକ୍ରାନ୍ତି ପୂର୍ଣ୍ଣମୀ ପଡ଼ିଲା, ସେଟା ପାଇଁ ତା'ର ଗୋଟେ ଭଲସେ ପୂଜା ହୁଏ। ଆଉ ସେ ତା'ର ସବୁ ଦାୟିତ୍ୱ ନେଇଛି, ଆଉ ସେଥିପାଇଁ ତା'ର ପୂଜାପୂଜି ଚଲେଇଛି। ତା ପୁଅ ତା'ର ଘଣ୍ଟା ବଜେଇବ, ତା'ର ଯାଇଛି ତାର ଡ୍ୟୁଟି, ସେ ତା'ର ଘଣ୍ଟା ବଜେଇବ। ସେଠି ସନ୍ଧ୍ୟା ଦେଖିକି ତାଙ୍କର ଗାଁରେ ଗୋଟେ ବୋଉଟେ ତା'ର ସନ୍ଧ୍ୟା ଦେବା ପାଇଁ ଲାଗିଛି। ଚାଲନ୍ତୁ, ଏଠି ଆମର ସନ୍ଧ୍ୟା ଦିଆ ସରିଗଲା, ଏବେ ଘରକୁ ଯିବା। ଏବେ ଆସି ଘରେ ଆମର ଆରମ୍ଭ ହେବ ରୋଷେଇ। ରୋଷେଇ କ'ଣ, ସେଠି ତ ପୁରୀ ସବୁ ଛଣାଛୁଣି ଚାଲିଥିଲା। ତାଙ୍କ ମାଇଁ ଶାଶୁ ହେକା ଯିଏ, ସେମାନେ ପୁରୀ ହେକା କରୁଥିଲେ। ଆଉ ତାପରେ ଇଏ ତା'ର ବିରିୟାନୀ କରୁଛି, ମାନେ ଭେଜ୍ ବିରିୟାନୀ। ଆଉ ଏଠି ତାର ସବୁ ମସଲା ମସଲି ସବୁ ପକେଇଦେଲା। ପକେଇ ସାରିଲା ପରେ ତା'ର ଆପଣମାନେ ତ ଜାଣିଥିବେ ବିରିୟାନୀ, ଭେଜ୍ ବିରିୟାନୀ କେମିତି ହୁଏ। ଆଉ ଏଠି ଦେଖନ୍ତୁ ତାର ପ୍ରୋସେସ୍ କେମିତି କ'ଣ ସବୁ ପଡ଼ୁଛି। ଏଠି ସବୁ ଛାଙ୍କିକି ତାର ସବୁ ରଖିଦେଇଥିଲା ଭେଜିଟେବୁଲ୍ ଆଗେ, ସେଥିପାଇଁ ତାର ଏବେ ଖାଲି ମସଲା ମସଲି ପକେଇକି ଖାଲି ଛୁଙ୍କ ଦେଉଛି। ମସଲା ପଡ଼ିଗଲା ସବୁ, ବିରିୟାନୀ ମସଲା। ତାପରେ ଭାତ ଆମର ବନା ହେଇକି ରହିଥିଲା, ତାପରେ ପକା ହେଇଗଲା। ତାପରେ ଯାହା ସବୁ ପକେଇବା କଥା ତାପରେ ପକେଇ ଦେଇଛି। ଏଠି ଭାତ ସବୁ ନଉଟି ସାରିଲା ପରେ ତାପରେ ତାର ସୋୟା ବଡ଼ି ଆଉ ପନିର ତାକୁ ଭାଜିକି ରଖିଥିଲା, ତାକୁ ସେଥିରେ ଆଡ଼୍ କରିଦେଲା। ଏଇଠି ହେଇଗଲା ତାର ଭେଜ୍ ବିରିୟାନୀ, ଆଉ ବହୁତ ଟେଷ୍ଟି ହେଇଥିଲା। ଆଉ ଚାଲନ୍ତୁ, ଆମର ଏବେ କେକ୍ କାଟିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ତା ପୁଅ ଏତେ ବେଲୁନକୁ ଡର ଯେ କାନ ତାର ବୁଜି ଦେଇଛି। ଏଠି ସମସ୍ତେ ଏନ୍ଜୟ କରୁଛନ୍ତି।
ସେ ଏଥର କେମିତି ଆହୁରି ମାନେ କେକ୍ କାଟୁଛି ନ ତ ସବୁ ବର୍ଷ ତାର କାନ୍ଦେ, କାହିଁକି ନା ସବୁ ବେଲୁନ୍ ଫୁଟେଇ ଦିଅନ୍ତି ବୋଲି ସମସ୍ତଙ୍କୁ ମନା କରାହେଇଥାଏ ଯେ ବେଲୁନ୍ ଫୁଟେଇବନି, ସେ ନ ତ କେକ୍ କାଟିବନି। ସେଥିପାଇଁ କେହି ବେଲୁନ୍ ଫୁଟାନ୍ତିନି। ଏଥର ଟିକେ ସାହସ କରିକି କେମିତି ଆହୁରି କେକ୍ କାଟୁଛି। ହେଇ ଦେଖନ୍ତୁ, ଘୁରି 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 କାଟୁଛି। ଏବେ କେକ୍ କଟାକୁଟି ଶେଷ କରିବା ହେଲା ପରେ ତାପରେ ଖିଆପିଆ ସରିଲା ପରେ ଆଉ କ'ଣ, ତାପରେ ଘରକୁ ବିଦାୟ। ଆଉ ତାପରେ ରାତିରେ ଆମର ଖାଇସାରିଲା ପରେ ଆମେ ଘରକୁ ବାହାରିଥିଲୁ। ଏଠି ଆମେ ବାଟରେ ପହଞ୍ଚିଗଲୁ। ଆଉ ଆସିକି ଆମର ମିଠା ଦୋକାନରେ କିଣିଲୁ ଟିକେ କ'ଣ ନା ଛେନାପୋଡ଼। ଛେନାପୋଡ଼ ନେଇକି ତାପରେ ଆସିକି ଆମେ ଘର ମୁହାଁ। ଚାଲନ୍ତୁ ଏବେ ଆମର ଯିବା ଘରକୁ। ଏଇଠି ଦେଖନ୍ତୁ ଆମର ଏଠି ରାସ୍ତାରେ ଚାଲିଲୁ ଚାଲିଲୁ ଚାଲିଲୁ, ଆସିକି ଆମେ ପହଞ୍ଚିଗଲୁ ଘର। ରହୁଛି, ନମସ୍କାର, ଜୟ ଜଗନ୍ନାଥ।